ନମସ୍କାର, WTV ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ମାସର ସଂକ୍ରାନ୍ତି ପରି 16 ନଭେମ୍ବର 2025 ବିଛା ସଂକ୍ରାନ୍ତି ଅବସରରେ ଜନତା ହ୍ୟୁମାନ ରାଇଟ୍ସ ଫୋରମ ଦ୍ୱାରା ବ୍ରହ୍ମପୁରଠାରେ ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନତା ହ୍ୟୁମାନ ରାଇଟ୍ସ ଫୋରମ ଡାଇରେକ୍ଟର ଶ୍ରୀ ଧନେଶ୍ୱର ନାୟକ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ନାରାୟଣ ସେବା କାର୍ଯ୍ୟକ୍ରମରେ ଉପସ୍ଥିତ ଓ ସହଯୋଗୀ ବ୍ୟକ୍ତିବିଶେଷମାନେ ହେଲେ ଶ୍ରୀ ଉଛବ ସାହୁ, ଶ୍ରୀ ରବୀନ୍ଦ୍ର ପୃଷ୍ଟି, ଶ୍ରୀ କ୍ରିଷ୍ଣା ରାଓ ପୃଷ୍ଟି, ଶ୍ରୀ କେ ମୋହନ ରାଓ, ଶ୍ରୀ ଦିବ୍ୟଲୋଚନ ସାହୁ, ଶ୍ରୀ ଧନେଶ୍ୱର ନାୟକ, ଶ୍ରୀମତୀ ସୁନିତା ରାଉତ, ସୁଶ୍ରୀ ସାଇ ସୁହାନି, ଶ୍ରୀ ସୌମ୍ୟରଞ୍ଜନ ସାହୁ, ଶ୍ରୀ ଆନନ୍ଦ କୁମାର ସାହୁ, ଶ୍ରୀ ପଦ୍ମ ସାବତ, ଶ୍ରୀ ଆଶୁତୋଷ ନାୟକ ଏବଂ ଅନ୍ୟାନ୍ୟ ସଭ୍ୟ ଯୋଗଦାନ କରିଥିଲେ। ଅନୁଷ୍ଠାନ ଦ୍ୱାରା ପ୍ରଥମେ ଲୋଚାପଡା ଶ୍ରୀ ହନୁମାନ ମନ୍ଦିରଠାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହାପରେ ଲୋଚାପଡା କାଳୀମନ୍ଦିର, ଗେଟ ବଜାର ଶ୍ରୀ ମା କୁଠାରୀ ମନ୍ଦିର, ମୁକ୍ତେଶ୍ଵର ମନ୍ଦିର, ଶ୍ରୀ ପାତାଳେଶ୍ୱର ମନ୍ଦିର, ଶ୍ରୀ ମା ବୁଢ଼ୀ ଠାକୁରାଣୀ ମନ୍ଦିର, ଶ୍ରୀ ନୀଳକଣ୍ଠେଶ୍ୱର ଓ ସର୍ବଶେଷରେ ଲେପ୍ରସ୍ କଲୋନୀରେ ପ୍ରତ୍ୟେକ ଘରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇ ମାନବ ସେବା ହିଁ ମାଧବ ସେବା କାର୍ଯ୍ୟକ୍ରମ ଦିବା 2 ଘଣ୍ଟା 30 ମିନିଟ ସମୟରେ ସମାପ୍ତ କରାଯାଇଥିଲା।
ଏପଟେ।